ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଆସ୍କା ଲୋକସଭା ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ମଙ୍ଗଳବାର ରାତି ପ୍ରାୟ 11 ଘଣ୍ଟା 45 ମିନିଟରେ ଆପୋଲୋ ହସ୍ପିଟାଲରେ ପରଲୋକ ହୋଇଯାଇଛି। ସାଂସଦ ଶ୍ରୀ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ଥାଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କରି ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ମଞ୍ଜୁଳା ସ୍ୱାଇଁ, ଦୁଇ ପୁଅ ନଚିକେତା ଓ ଅଶ୍ବିନୀ ଉପସ୍ଥିତ ଥିଲେ। ତାଙ୍କ ମର ଶରୀରକୁ କବିସୂର୍ଯ୍ୟନଗର ନିକଟ ପଥୁରାଠାରେ ଶେଷକୃତ୍ୟ ନିମନ୍ତେ ନିଆଯାଇଥିଲା। ସାଂସଦ ଶ୍ରୀ ସ୍ୱାଇଁଙ୍କ ମୃତ୍ୟୁରେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, JHB TV.